ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ସ୍ଥିତିରେ ଆମେରିକା ଏବଂ ଇରାନ ମଧ୍ୟରେ ପୁଣି ଥରେ ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଆସନ୍ତାକାଲି ଇସଲାମାବାଦରେ ହୋଇପାରେ ଏହି ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଶାନ୍ତି ଆଲୋଚନା ଲାଗି ଟ୍ରମ୍ପ ପାକିସ୍ତାନର ସାମରିକ ନେତୃତ୍ୱ ଏବଂ ଭୂମିକାକୁ ପ୍ରଶଂସା କରିଛନ୍ତି। ଆଗାମୀ 2 ଦିନ ମଧ୍ୟରେ ପାକିସ୍ତାନରେ ଇରାନ ଯୁଦ୍ଧକୁ ନେଇ ଆଲୋଚନା ହୋଇପାରେ ବୋଲି ଏକ ଆନ୍ତର୍ଜାତିକ ଗଣମାଧ୍ୟମକୁ ସୂଚନା ଦେଇ ଏହା କହିଥିଲେ ରାଷ୍ଟ୍ରପତି ଟ୍ରମ୍ପ। ବିଶେଷକରି ଟ୍ରମ୍ପ ପାକିସ୍ତାନ ଫିଲ୍ଡ ମାର୍ଶଲ ଅସୀମ ମୁନିରଙ୍କୁ ପ୍ରଶଂସା କରିଛନ୍ତି। ଆଗାମୀ 2 ଦିନରେ କିଛି ବଡ଼ ହୋଇପାରେ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଲଗାତାର ଭାବେ ଫିଲ୍ଡ ମାର୍ଶଲ ମୁନିରଙ୍କ ସହିତ କଥା ହେଉଛନ୍ତି। ମୁନିରଙ୍କ ସହ ଟ୍ରମ୍ପଙ୍କ ସମ୍ପର୍କ ଭାରତର ପାକିସ୍ତାନ ବିରୁଦ୍ଧରେ ଅପରେସନ ସିନ୍ଦୁର ସମୟରେ ହିଁ ଆରମ୍ଭ ହୋଇଛି। ପହେଲଗାମ ଆକ୍ରମଣର ଜବାବରେ ଭାରତ ପାକିସ୍ତାନରେ ଥିବା ଆତଙ୍କୀ ସଂଗଠନ ଉପରେ ଆକ୍ରମଣ କରି କଡ଼ା ଜବାବ ଦେଇଥିଲା ଏବଂ ସେହି ସମୟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦାବି କରିଥିଲେ ଯେ ତାଙ୍କ ଯୋଗୁଁ ହିଁ ଯୁଦ୍ଧ ବନ୍ଦ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ମାନସ ବେହେରା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ମାନସ ବେହେରା, ପ୍ରଥମ ଯେଉଁ ଆଲୋଚନା କରାଯାଇଥିଲା ପିସ୍ ଟକ୍, ତାହା ଫେଲ୍ ହୋଇଥିଲା। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନ ଏବଂ ସମୟ ନିରୂପଣ କରାଯାଇ ନାହିଁ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏକଥା କହିଛନ୍ତି ଯେ ଆସନ୍ତାକାଲି ପୁଣି ଥରେ ଆଲୋଚନା ହେବା ପାଇଁ ଯାଉଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଆଭିମୁଖ୍ୟ ରହିଛି, କଣ ଲାଗୁଛି ଆପଣଙ୍କୁ ଯେ ଇଏ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ସଫଳ ହେବ ନା ବିଫଳ ହେବ?
ସମଗ୍ର ଘଟଣାକ୍ରମରେ ମୁଖ୍ୟ କେନ୍ଦ୍ରବିନ୍ଦୁ, ମୁଖ୍ୟ ସମସ୍ୟା ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ସିଏ ନାଭାଲ ବ୍ଲକେଡ କଲେ, କହିଲେ ଆଉ ବନ୍ଦ କରିଦେବୁ, ତାର ଆୟ ବନ୍ଦ କରିଦେବୁ, ଚାଇନାର ଯୋଉ ତେଲ ଯାଉଛି ପରୋକ୍ଷରେ ଚାଇନାକୁ ବନ୍ଦ କରିଦେବୁ। ଚାଇନାର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା ଯେ ଜିନପିଙ୍ଗ କହିଲେ ଜଙ୍ଗଲ ରାଜ ଚାଲିବ ନାହିଁ। ତାଙ୍କର ଏନର୍ଜି ଡାଇରେକ୍ଟର କହିଲେ ତମେ ଯଦି ଯୁଦ୍ଧ ଚାହୁଁଛ, ଆମେ ଯୁଦ୍ଧ ଚାହୁଁଛୁ, ତମେ ଯଦି ଗୁଳି ଫୁଟେଇବ ଆମେ ଗୁଳି ଫୁଟେଇବୁ, ପୁରା ଫିନିଶ କରିଦେବୁ। ତ ଏଇଥିରେ କୋଉଠି ନା କୋଉଠି ଚାଇନା ପିକ୍ଚରକୁ ଆସିଗଲା। ତେଣୁ ବର୍ତ୍ତମାନ ଜାତିସଂଘ କହିଲା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କହିଲା, ଆଉ ଫର୍ଦର ଗଲେ ଖାଦ୍ୟ ନିରାପତ୍ତା, ସାର ଆସିପାରୁନାହିଁ ଏବଂ ରିସେସନକୁ ପଳେଇବ ବିଶ୍ୱ ଅର୍ଥନୀତି, ମାନ୍ଦାବସ୍ଥାକୁ ପଳେଇବ। ଇଏ ସବୁର ପ୍ରେସରରେ ଟ୍ରମ୍ପ ବର୍ତ୍ତମାନ ବାଧ୍ୟ ହେଲେ ପୁଣି ନେଗୋସିଏଟ କରିବେ। ସେ ହିଣ୍ଟ କରୁଛନ୍ତି ଯଦି ୟୁରୋପରେ ଯଦି ହୁଏ ଜେନିଭାରେ ହବ, ନହେଲେ ପୁଣି ଇସଲାମାବାଦରେ ଆଲୋଚନା ହବ, ଯୋଉ କଥା ଟ୍ରମ୍ପ କହିଛନ୍ତି। କିନ୍ତୁ ଜେଡି ଭାନ୍ସ କାଲି ଗୋଟେ ମିଟିଂରେ ମଧ୍ୟ କହିଛନ୍ତି ଯେ ଆମେ ରାଜି ଅଛୁ ପୁଣି ଥରେ ଡାଇରେକ୍ଟ ଆଲୋଚନା କରିବା ପାଇଁ ଏବଂ ଏତେ ଦିନର ଅବିଶ୍ୱାସ, ଶତ୍ରୁତା ଗୋଟାଏ ରାଉଣ୍ଡରେ ଚାଲିବନି। କିନ୍ତୁ କୋଉଠି ନା କୋଉଠି ଯୋଉ ଡୋମେଷ୍ଟିକ ପ୍ରେସର, ଇଣ୍ଟରନ୍ୟାସନାଲ ପ୍ରେସର, ଅର୍ଥନୈତିକ ଚାପ, ସବୁ ଚାପରେ ଟ୍ରମ୍ପ ପୁଣି ବାଧ୍ୟ ହେଲେ ପୁଣି ନେଗୋସିଏସନକୁ ଆସିବା ପାଇଁ। ଗୋଟିଏ ପଏଣ୍ଟରେ ତ ଅଟକିଛି ଯେ ପରମାଣୁ କାର୍ଯ୍ୟକ୍ରମ ଇରାନର ବନ୍ଦ ହବ। ଆମେରିକା କହୁଛି 20 ବର୍ଷ ପାଇଁ କୌଣସି କାର୍ଯ୍ୟକ୍ରମ କରିପାରିବନି, ଇରାନ କହୁଛି 5 ବର୍ଷ ପାଇଁ ଆମେ ବନ୍ଦ କରିବୁ। ତ ଏଇ ଉଭୟ କମ୍ପ୍ରମାଇଜିଂ ପୋଜିସନ ଆସିଛନ୍ତି, ନିଜ ନିଜକୁ ଛାଡିକି ଦୁର୍ବଳ ଅବସ୍ଥା। ଇଏ ଟୋଟାଲ ଆମେରିକା କହୁଥିଲା ସେ ଜିନିଷ ଆମକୁ ଦେଇଦିଅ ୟୁରାନିୟମ ଏବଂ ଟୋଟାଲ ବନ୍ଦ କର, ବର୍ତ୍ତମାନ 20 ବର୍ଷକୁ ଆସିଲା। ଇରାନ କହୁଥିଲା ଆମେ ଟୋଟାଲ କରିବୁନୁ, ବର୍ତ୍ତମାନ 5 ବର୍ଷକୁ ଆସିଲା। ତେଣୁ 20-5 ଭିତରେ ଗୋଟେ ମିଡଲ ପଏଣ୍ଟକୁ ଆସିବେ। ତାପରେ ଏଇ ଯୋଉ ବ୍ଲକେଡ କଲେ, ଏଥିରେ ଚାଇନାର ଯୋଉ ପ୍ରବେଶ ହେଲା, ଅନ୍ୟ ସମସ୍ତେ ରିଆକ୍ଟ କଲେ, ଜଙ୍ଗଲ ରାଜ ଶବ୍ଦଟି ବ୍ୟବହାର କଲେ ଏବଂ ଆନ୍ତର୍ଜାତିକ ଆଇନ ଉଲ୍ଲଂଘନ ହଉଛି କହିଲେ। ତ ଏଥିରେ ଏଇ ଯୋଉ ଚାପ ରହିଲା ଆମେରିକା ଉପରେ, ନିଜର ଅର୍ଥନୈତିକ ଚାପ, ରାଜନୈତିକ ଚାପ, ନଭେମ୍ବର ଇଲେକ୍ସନ, ଏ ସବୁ କଥାକୁ ଦେଖିକି ପୁଣି ମାନେ ବାଧ୍ୟ ହେଲେ ଆମେରିକା ଯେ ସେକେଣ୍ଡ ରାଉଣ୍ଡ ଅଫ ନେଗୋସିଏସନ ହବ, ଯଦିଓ ଗୁରୁବାର ହବ ବୋଲି କହୁଛନ୍ତି। ତେଣୁ ଇଏ କହୁଛନ୍ତି, ତା ଭିତରେ ଗୋଟେ ଶବ୍ଦ ସେ ବ୍ୟବହାର କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ ଯେ "We are agreeing", ଆମେ ରାଜି ହଉଛୁ। ସେଇ ପୁଣି ମନା କରିଦେଇଥିଲେ ସରିଲା ପରେ ଯେ ଇରାନ ରାଜି ହେଲାନି, ଭୁଲ କଲା ଇତ୍ୟାଦି। ତେଣୁ ତାଙ୍କର କଥା ଏତେ କ୍ୱିକଲି ବଦଳୁଛି। କାଲି ଯୋଉ କଥା କହିଥିଲେ ଆଜି ପୁଣି ଅଲଗା କଥା କହିଲେଣି, ଆଜି ପୁଣି ଯାହା କହିବେ ସନ୍ଧ୍ୟାବେଳକୁ ବଦଳିବେ। ତେଣୁ ଇଏ ଏଥିରୁ ଜଣାପଡୁଛି ଯେ ସେ ଚାପଗ୍ରସ୍ତ ଅଛନ୍ତି, କନଫ୍ୟୁଜନ ଅଛନ୍ତି, ନିଷ୍ପତ୍ତି ନେଇ ପାରୁନାହାନ୍ତି। ଯୋଉଟା ଜେଡି ଭାନ୍ସ କହୁଛନ୍ତି, ଛୋଟ ବାର୍ଗେନିଂ ସେ କରିବେନି, ବଡ ବାର୍ଗେନିଂ କରିବେ। ମୂଳରୁ ତ ବାର୍ଗେନିଂ କିଛି ହେଲା ନାହିଁ। କଣ ତମେ ପାଇଲ ଏତେ ପରେ? ମାନେ ଅଭୂତପୂର୍ବ କ୍ଷତି ହେଲା ଆମେରିକାର ଅର୍ଥନୈତିକ ଭାବରେ ଏବଂ ସାମରିକ ଭାବରେ।
ଡୋନାଲ୍ଡ ଟ୍ରମ୍ପ ଏକ୍ଜାକ୍ଟଲି କଣ ଚାହାନ୍ତି, କାହିଁକି ବିଶ୍ୱକୁ କନଫ୍ୟୁଜ କରୁଛନ୍ତି, ପୁରା ବିଶ୍ୱ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି। ଏ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ବୁଲେଟିନରେ ଡକ୍ଟର ମାନସ ବେହେରା ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।